ଅବ୍ୟକ୍ତ ମୁରଲୀ, 6 ନଭେମ୍ବର 1981। ମୁରଲୀର ସାରାଂଶ: ବିଶେଷ ଯୁଗର ବିଶେଷ ଫଳ ବା ପ୍ରାପ୍ତି। ଆଜି ବିଶ୍ୱ କଲ୍ୟାଣକାରୀ ବାବା ନିଜର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ଆଧାର ମୂରତ ପିଲାମାନଙ୍କୁ ଦେଖୁଛନ୍ତି। ଏହି ଆଧାର ମୂରତ ପିଲାମାନେ ବିଶ୍ୱର ପରିବର୍ତ୍ତନ କରିବାରେ ବିଶେଷ ଆତ୍ମା ଅଟନ୍ତି। ଏହିଭଳି ବିଶେଷ ଆତ୍ମାମାନଙ୍କୁ ବାପଦାଦା ମଧ୍ୟ ସର୍ବଦା ବିଶେଷ ଦୃଷ୍ଟିରେ ଦେଖିଥାନ୍ତି। ପ୍ରତ୍ୟେକ ବିଶେଷ ଆତ୍ମାମାନଙ୍କର ବିଶେଷତା ସର୍ବଦା ବାପଦାଦାଙ୍କ ପାଖରେ ସ୍ପଷ୍ଟ ରୂପରେ ସମ୍ମୁଖରେ ରହିଛି। ପ୍ରତ୍ୟେକ ସନ୍ତାନ ମହାନ ଅଟନ୍ତି, ପୁଣ୍ୟ ଆତ୍ମା ଅଟନ୍ତି, ପୁରୁଷୋତ୍ତମ ଅର୍ଥାତ୍ ଦେବ ଆତ୍ମା ଅଟନ୍ତି, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିମିତ୍ତ ଆତ୍ମା ଅଟନ୍ତି। ପ୍ରତ୍ୟେକ ନିଜକୁ ଏହିଭଳି ନିମିତ୍ତ ଭାବି ଚାଲୁଛ। ଆମେ କ'ଣ ଥିଲୁ ଏବଂ କ'ଣ ହୋଇଯାଇଛୁ, ଏହି ମହାନ ଅନ୍ତର ସର୍ବଦା ସମ୍ମୁଖରେ ରହୁଛି। ଏହି ଅନ୍ତରର ସ୍ମୃତି ହିଁ ମହାମନ୍ତ୍ର ବା ମନ୍ମନାଭବର ସ୍ୱରୂପ ସ୍ୱତଃ କରିଦେଇଥାଏ। ଏହିଭଳି ଅନୁଭବ କରୁଛ, ଯେପରି ବାବାଙ୍କ ସମ୍ମୁଖରେ ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ରୂପରେ ସାମ୍ନାରେ ରହିଥାନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ବିଶେଷତା ଏବଂ ସମସ୍ତଙ୍କର ବିଶେଷତା ଏହାକୁ ସର୍ବଦା ଦେଖୁଛ। ସର୍ବଦା କାଦୁଅରେ ରହୁଥିବା ପଦ୍ମକୁ ଦେଖୁଛ ବା କାଦୁଅ ଏବଂ ପଦ୍ମ ଉଭୟକୁ ଦେଖୁଛ? ସଙ୍ଗମ ଯୁଗ ବିଶେଷ ଯୁଗ ଏବଂ ଏହି ବିଶେଷ ଯୁଗରେ ତୁମ ସମସ୍ତ ବିଶେଷ ଆତ୍ମାମାନଙ୍କର ବିଶେଷ ଅଭିନୟ ରହିଛି, କାହିଁକି ନା ତୁମେମାନେ ବାପଦାଦାଙ୍କର ସହଯୋଗୀ ଅଟ। ବିଶେଷ ଆତ୍ମାମାନଙ୍କର କର୍ତ୍ତବ୍ୟ କ'ଣ? ନିଜର ବିଶେଷତା ଦ୍ୱାରା ବିଶେଷ କାର୍ଯ୍ୟରେ ରହିବା, ଅର୍ଥାତ୍ ନିଜର ବିଶେଷତାର କେବଳ ମନରେ ବା ମୁଖରେ ବର୍ଣ୍ଣନା କରିବାର ନାହିଁ, କିନ୍ତୁ ବିଶେଷତା ଦ୍ୱାରା କୌଣସି ବିଶେଷ କାର୍ଯ୍ୟ କରି ଦେଖାଇବା। ଯେତିକି ନିଜର ବିଶେଷତାକୁ ମନ ବା ବାଣୀ ଏବଂ କର୍ମରେ ସେବାରେ ଲଗାଇବ, ତେବେ ସେହି ବିଶେଷତା ବୃଦ୍ଧି ହୋଇ ଚାଲିବ। ବିଶେଷତାକୁ ସେବାରେ ଲଗାଇବା ଅର୍ଥାତ୍ ଗୋଟିଏ ବୀଜରୁ ଅନେକ ଫଳ ଉତ୍ପନ୍ନ କରିବା। ଏହିପରି ନିଜର ଚେକିଂ କର, ଯାହାକି ବାବାଙ୍କ ଦ୍ୱାରା ଏହି ଶ୍ରେଷ୍ଠ ଜୀବନରେ ଜନ୍ମସିଦ୍ଧ ଅଧିକାର ରୂପରେ ଯେଉଁ ବିଶେଷତା ଗୁଡ଼ିକ ମିଳିଛି, ତାକୁ କେବଳ ବୀଜ ରୂପରେ ରଖିଛ ନା ବୀଜକୁ ସେବା ରୂପକ ମାଟିରେ ପୋତି ବିସ୍ତାର ଲାଭ କରିଛ, ଅର୍ଥାତ୍ ନିଜର ସ୍ୱରୂପ ବା ସେବାର ସିଦ୍ଧି ସ୍ୱରୂପର ଅନୁଭବ କରିଛ? ବାପଦାଦା ସମସ୍ତ ପିଲାମାନଙ୍କର ବିଶେଷତା ରୂପୀ ଭାଗ୍ୟର ରେଖା ଜନ୍ମରୁ ହିଁ ପ୍ରତ୍ୟେକ ସନ୍ତାନର ମସ୍ତକ ଉପରେ ବିଶେଷତା ରୂପୀ ଭାଗ୍ୟର ତାରକା ଚମକୁଛି। କୌଣସି ବି ସନ୍ତାନ ଏହି ଭାଗ୍ୟରୁ ବଞ୍ଚିତ ନୁହନ୍ତି। ତୁମେମାନେ ଏହି ଭାଗ୍ୟକୁ ଜାଗ୍ରତ କରି ଏଠାକୁ ଆସିଛ, ତେବେ ଅନ୍ତର କ'ଣ ରହିଯାଉଛି? ଯାହାକି ଶୁଣାଇଲି ଯେ କେହି କେହି ଏହି ବରଦାନର ବୀଜକୁ, ଭାଗ୍ୟର ବୀଜକୁ ବା ଜନ୍ମସିଦ୍ଧ ଅଧିକାରର ବୀଜକୁ ବିସ୍ତାରରେ ଆଣୁଛନ୍ତି, କେହି ପୁଣି ବୀଜକୁ କାର୍ଯ୍ୟରେ ନ ଲଗାଇବା କାରଣରୁ ବୀଜକୁ ଶକ୍ତିହୀନ କରିଦେଉଛନ୍ତି। ଯେପରି ବୀଜକୁ ଉଚିତ ସମୟରେ କାର୍ଯ୍ୟରେ ନ ଲଗାଇଲେ ତାହା ଫଳଦାୟକ ବୀଜ ହୋଇପାରିନଥାଏ। କେହି କେହି ପୁଣି କ'ଣ କରୁଛନ୍ତି?
ବୀଜକୁ ସେବା ରୂପୀ ଧରଣୀରେ ମଧ୍ୟ ପୋତୁଛନ୍ତି, କିନ୍ତୁ ଫଳ ବାହାରିବା ପୂର୍ବରୁ ବୃକ୍ଷକୁ ଦେଖି ସେଥିରେ ହିଁ ଖୁସି ହୋଇଯାଉଛନ୍ତି ଯେ ମୁଁ ବୀଜକୁ କାର୍ଯ୍ୟରେ ଲଗାଇଦେଲି। ତେଣୁ ଏହାର ଫଳାଫଳ କ'ଣ ହୋଇଥାଏ? ବୃକ୍ଷ ବଢ଼ିଯାଇ ଡାଳ, ପତ୍ର, ଶାଖା ଉପଶାଖା ଗୁଡ଼ିକ ବାହାରିଥାଏ, କିନ୍ତୁ ସେଥିରେ ଫଳ ଆସିନଥାଏ। ଦେଖିବାକୁ ବୃକ୍ଷ ବହୁତ ସୁନ୍ଦର ହୋଇଥାଏ, କିନ୍ତୁ ଫଳ ହୋଇନଥାଏ। ଅର୍ଥାତ୍ ଯାହା ଜନ୍ମସିଦ୍ଧ ଅଧିକାର ରୂପରେ ବିଶେଷତା ମିଳିଥାଏ, ତାହାଦ୍ୱାରା ନା ନିଜେ ସଫଳତା ରୂପୀ ଫଳ ପାଇଥାନ୍ତି, ନା ଅନ୍ୟମାନଙ୍କୁ ସେହି ବିଶେଷତା ଦ୍ୱାରା ସଫଳତା ସ୍ୱରୂପ କରାଇ ପାରିଥାନ୍ତି। ବିଶେଷତା ରୂପୀ ବୀଜର ସବୁଠାରୁ ଶ୍ରେଷ୍ଠ ଫଳ ହେଉଛି ସନ୍ତୁଷ୍ଟତା। ସେଥିପାଇଁ ଆଜିକାଲିର ଭକ୍ତମାନେ ସନ୍ତୋଷୀ ମାତାଙ୍କର ପୂଜା ଅଧିକ କରୁଛନ୍ତି। ତେବେ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ଏହା ହେଉଛି ବିଶେଷ ଯୁଗର ବିଶେଷ ଫଳ। କେତେକ ସନ୍ତାନ ଏହିପରି ଫଳଦାୟକ ହେଉନାହାନ୍ତି। ବୃକ୍ଷର ବିସ୍ତାର ଅର୍ଥାତ୍ ସେବାର ବିସ୍ତାର କରିଦେଉଛନ୍ତି, କିନ୍ତୁ ବିନା ସନ୍ତୁଷ୍ଟତା ରୂପୀ ଫଳର ବୃକ୍ଷ କେଉଁ କାମର? ତେବେ ବିଶେଷତାର ବରଦାନ ଅଥବା ବୀଜକୁ ସର୍ବଶକ୍ତିର ଜଳ ଦ୍ୱାରା ସିଞ୍ଚନ କର, ତେବେ ତାହା ଫଳଦାୟକ ହୋଇଯିବ। ନଚେତ୍ ବିସ୍ତାରିତ ହୋଇଥିବା ବୃକ୍ଷ ମଧ୍ୟ କିଛି ସମୟ ମଧ୍ୟରେ ତୋଫାନରେ ହଲି ହଲି କେବେ କେଉଁ ଡାଳ, କେତେବେଳେ କେଉଁ ଡାଳ ଭାଙ୍ଗିଯିବ। ପୁଣି କ'ଣ ହେବ? ବୃକ୍ଷ ରହିଥିବ, କିନ୍ତୁ ତାହା ଶୁଖି ଯାଇଥିବ। କେଉଁଠି ଗୋଟିଏ ପଟେ ହିଁ ଶୁଖି ଯାଇଥିବା ବୃକ୍ଷ ରହିଥିବ, ଯେଉଁଥିରେ ଆଗକୁ ବଢ଼ିବାରେ ଉମଙ୍ଗ, ଉତ୍ସାହ, ଖୁସି, ରୁହାନି ନିଶା କୌଣସି ବି ସବୁଜିମା ନଥିବ। ନା ବୀଜରେ ସବୁଜିମା ଥିବ, ନା ବୃକ୍ଷରେ। ଏବଂ ତା ସହିତ ଅନ୍ୟପଟେ ସର୍ବଦା ସବୁଜିମା ଭରା ଫଳଦାୟକ ବୃକ୍ଷ ରହିଥିବ। ତେବେ କେଉଁ ବୃକ୍ଷଟି ସୁନ୍ଦର ଲାଗିବ? ସେଥିପାଇଁ ବାପଦାଦା ସବୁ ପିଲାମାନଙ୍କୁ ବିଶେଷତାର ବରଦାନ ରୂପକ ଶକ୍ତିଶାଳୀ ବୀଜ ସମସ୍ତଙ୍କୁ ଦେଇଛନ୍ତି। ତୁମେମାନେ କେବଳ ବିଧି ଅନୁସାରେ ଏହାକୁ ଫଳଦାୟକ କର। ଏହା ହେଉଛି ନିଜର ବିଶେଷତାର କଥା। ଏବେ ତୁମେମାନେ ବିଶେଷ ଆତ୍ମାମାନଙ୍କର ସମ୍ବନ୍ଧ ସମ୍ପର୍କରେ ସର୍ବଦା ରହୁଛ, କାହିଁକି ନା ବ୍ରାହ୍ମଣ ପରିବାର ଅର୍ଥାତ୍ ବିଶେଷ ଆତ୍ମାମାନଙ୍କର ପରିବାର। ତେବେ ପରିବାରର ସମ୍ପର୍କରେ ଆସି ପ୍ରତ୍ୟେକଙ୍କର ବିଶେଷତା ଗୁଡ଼ିକୁ ଦେଖ। ବିଶେଷତା ଗୁଡ଼ିକୁ ଦେଖିବା ପାଇଁ ହିଁ ଦୃଷ୍ଟି ଧାରଣ କର, ଅର୍ଥାତ୍ ବିଶେଷ ଚଷମା ପିନ୍ଧ। ଆଜିକାଲି ଫେସନରେ ଏବଂ ବାଧ୍ୟ ହୋଇ ମଧ୍ୟ ଚଷମା ପିନ୍ଧୁଛନ୍ତି। ତେଣୁ ବିଶେଷତା ଦେଖାଯାଉଥିବା ଚଷମା ପିନ୍ଧ, ତେବେ ଅନ୍ୟ କିଛି ବି ଦେଖାଯିବ ନାହିଁ। ଯଦି ତୁମେ ବି ଜ୍ଞାନର ସାଧନ ଦ୍ୱାରା ଲାଲ ଚଷମା ପିନ୍ଧିବ, ତେବେ ସବୁଜ ମଧ୍ୟ ଲାଲ ଦେଖାଯିବ। ତେବେ ଏହି ବିଶେଷତାର ଦୃଷ୍ଟି ଦ୍ୱାରା ବିଶେଷତାକୁ ହିଁ ଦେଖିବ। ଏହାଦ୍ୱାରା ତୁମେ କାଦୁଅକୁ ନ ଦେଖି ପଦ୍ମକୁ ଦେଖିବ ଏବଂ ପ୍ରତ୍ୟେକଙ୍କର ବିଶେଷତା ଦ୍ୱାରା ବିଶ୍ୱ ପରିବର୍ତ୍ତନର ବିଶେଷ କାର୍ଯ୍ୟରେ ନିମିତ୍ତ ହୋଇଯିବ। ତେବେ ଗୋଟିଏ କଥା ହେଲା, ନିଜର ବିଶେଷତାକୁ କାର୍ଯ୍ୟରେ ଲଗାଅ, ବିସ୍ତାର କରି ଫଳଦାୟକ କର। ଦ୍ୱିତୀୟ କଥା, ସମସ୍ତଙ୍କ ଭିତରେ ବିଶେଷତା ଗୁଡ଼ିକୁ ଦେଖ। ତୃତୀୟ କଥା, ସମସ୍ତଙ୍କର ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ଚତୁର୍ଥ କଥା, ତୁମେ ବିଶେଷ ଯୁଗର ବିଶେଷ ଆତ୍ମା ଅଟ। ସେଥିପାଇଁ ସର୍ବଦା ତୁମକୁ ବିଶେଷ ସଂକଳ୍ପ, ବାଣୀ ଏବଂ କର୍ମ କରିବାକୁ ହେବ। ତେବେ କ'ଣ ହୋଇଯିବ? ତୁମକୁ ବିଶେଷ ସମୟ ମିଳିଯିବ, କାହିଁକି ନା ନିଜକୁ ବିଶେଷ ନ ଭାବିବା କାରଣରୁ ନିଜ ଦ୍ୱାରା ନିଜର ବିଘ୍ନ ଏବଂ ତା ସହିତ ସମ୍ପର୍କରେ ଆସିବା ଦ୍ୱାରା ମଧ୍ୟ ଆସୁଥିବା ବିଘ୍ନରେ ବହୁତ ସମୟ ଯାଇଥାଏ। କାରଣ ନିଜର ଦୁର୍ବଳତା ବା ଅନ୍ୟମାନଙ୍କର ଦୁର୍ବଳତା, ଏହାର କାହାଣୀ ଏବଂ କୀର୍ତ୍ତନ ଉଭୟ ବହୁତ ଲମ୍ବା ହୋଇଥାଏ। ଯେପରି ତୁମର ୟାଦଗାର ବା ସ୍ମାରକୀ ରାମାୟଣକୁ ଦେଖ, ତେବେ ଏହାର କାହାଣୀ ଏବଂ କୀର୍ତ୍ତନ ଉଭୟ ହିଁ ବହୁତ ରୁଚିକର ଏବଂ ଲମ୍ବା ଅଟେ। କିନ୍ତୁ ଏଥିରେ କ'ଣ ଅଛି? ଅନ୍ୟର ବିଶେଷତାକୁ ନ ଦେଖି ଈର୍ଷା କରିବା କାରଣରୁ କେତେ ଲମ୍ବା କୀର୍ତ୍ତନ ଏବଂ କାହାଣୀ ହୋଇଯାଇଛି। ସେହିପରି ବିଶେଷତା ଗୁଡ଼ିକୁ ନ ଦେଖିବା ଦ୍ୱାରା ଲକ୍ଷ୍ମୀନାରାୟଣଙ୍କ କଥା ବଦଳରେ ରାମଙ୍କ କଥା ହୋଇଯାଉଛି ଏବଂ ଏହି କାହାଣୀର କୀର୍ତ୍ତନରେ ନିଜର ଏବଂ ସେବାର ସମୟ ବ୍ୟର୍ଥରେ ହରାଉଛନ୍ତି। ଆହୁରି ବି ମଜାଦାର କଥା ହେଲା, କେବଳ ଏକାକୀ କୀର୍ତ୍ତନ କରୁନାହାନ୍ତି, କିନ୍ତୁ କୀର୍ତ୍ତନ ମଣ୍ଡଳୀ ମଧ୍ୟ ତିଆରି କରୁଛନ୍ତି। ସେଥିପାଇଁ ଶୁଣାଇଲି ଯେ ଏହି ବ୍ୟର୍ଥ କୀର୍ତ୍ତନ କାହାଣୀରୁ ସମୟ ବଞ୍ଚାଇବା କାରଣରୁ ବିଶେଷ ସମୟ ମଧ୍ୟ ମିଳିଯାଇଥାଏ। ତେବେ ବୁଝିପାରିଲ କ'ଣ କରିବ, କ'ଣ ନ କରିବ? ଯେପରି ଆଜିକାଲିର ଦୁନିଆରେ ଅନ୍ୟମାନଙ୍କୁ କହୁଛ, ଭକ୍ତିର ଫଳ ପ୍ରାପ୍ତ କର, ସହଜ ରାଜଯୋଗୀ ହୁଅ, ତେବେ ସେମାନେ ଅଧିକ କେଉଁଥିରେ ରୁଚି ରଖୁଛନ୍ତି? ଭକ୍ତିର କଥା କୀର୍ତ୍ତନରେ ଅଧିକ ରୁଚି ରଖୁଛନ୍ତି ନା ଏହାକୁ ସେମାନେ ମନୋରଞ୍ଜନ ବୋଲି ଭାବୁଛନ୍ତି? ଏହିପରି ଅନେକ ବିଶେଷ ଆତ୍ମାମାନେ ମଧ୍ୟ ବ୍ୟର୍ଥରେ ରାମକଥାର ମଣ୍ଡଳୀରେ ଅଥବା କୀର୍ତ୍ତନ ମଣ୍ଡଳୀରେ ବହୁତ ମନୋରଞ୍ଜନ କରୁଛନ୍ତି। ଯଦି ଏପରି ସମୟରେ ସେହି ଆତ୍ମାମାନଙ୍କୁ କହିବ ଯେ ଏହି କୀର୍ତ୍ତନକୁ ଛାଡ଼, ଶାନ୍ତିରେ ରୁହ, ତେବେ ମାନିବେ ନାହିଁ। କାହିଁକି ନା ସେହି ସଂସ୍କାର ରହିଆସିଛି ନା। ତେବେ ବର୍ତ୍ତମାନ ଏହି କୀର୍ତ୍ତନ ମଣ୍ଡଳୀକୁ ସମାପ୍ତ କର। ବୁଝିପାରିଲ? ତୁମେ ବିଶେଷ ଆତ୍ମାମାନଙ୍କର ସଭାରେ ବସିଛ ନା, ଏବଂ ତୁମର ଗ୍ରୁପ୍ ମଧ୍ୟ ବିଶେଷ ଅଟେ। ଏଠାରେ ଦୁଇଟି ଯାକ ଗଦି ବା ସ୍ଥାନର ପିଲାମାନେ ଅଛନ୍ତି। ଗୋଟିଏ ହେଲା ଶିବବାବାଙ୍କର ବେଶ, ତାର ଗଦି, ଅନ୍ୟଟି ରାଜଗଦି। ତାହା ରାଜ୍ୟର ଚାବି ମିଳିବାର ଗଦି ବା କଲିକତା ଏବଂ ଏହା ରାଜ୍ୟ କରିବାର ଗଦି ବା ଦିଲ୍ଲୀ। ତେବେ ଦୁଇଟି ଯାକ ଗଦି ହୋଇଗଲା ନା? ତେବେ ଉଭୟର ବିଶେଷତା ରହିଛି ନା? ଯଦି ଚାବି ମିଳିନଥାନ୍ତେ, ତେବେ ରାଜ୍ୟ ବି କରିପାରିନଥାନ୍ତେ। ସେଥିପାଇଁ ବିଶେଷତାକୁ ଭୁଲିଯାଅ ନାହିଁ। ଆଚ୍ଛା। ଏହିପରି ସର୍ବଦା ବିଶେଷତାକୁ ଦେଖୁଥିବା, ବିଶେଷତାକୁ କାର୍ଯ୍ୟରେ ଲଗାଉଥିବା, ବିଶେଷ ସମୟ ସେବାରେ ଲଗାଇ ସେବାର ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା, ସର୍ବଦା ସନ୍ତୁଷ୍ଟ ଆତ୍ମା, ସର୍ବଦା ସନ୍ତୁଷ୍ଟତାର କିରଣ ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା, ଏହିଭଳି ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ଉପାୟ ଜାଣିଛ? ଅଶରୀରୀ ହେବା ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱକୁ ଯିବା। ଶରୀର ଥିବାରୁ ଆୱାଜ ବା ବାଣୀ ରହିଛି। ଶରୀରରୁ ଉର୍ଦ୍ଧ୍ୱକୁ ଚାଲିଯାଅ, ତେବେ ସାଇଲେନ୍ସ ବା ନୀରବ ହୋଇଯିବ। ନୀରବତାର ଶକ୍ତି କେତେ ମହାନ ଅଟେ, ଏହାର ଅନୁଭବୀ ଅଟ ନା? ତୁମେ ନୀରବତାର ଶକ୍ତି ଦ୍ୱାରା ସୃଷ୍ଟିର ସ୍ଥାପନା କରୁଛ।
ବିଜ୍ଞାନର ଶକ୍ତି ଦ୍ୱାରା ବିନାଶ, ନୀରବତାର ଶକ୍ତି ଦ୍ୱାରା ସ୍ଥାପନା ହେଉଛି। ତେବେ ଏହିପରି ଭାବୁଛ ଯେ ଆମେ ନିଜର ସାଇଲେନ୍ସର ଶକ୍ତି ଦ୍ୱାରା ସ୍ଥାପନାର କାର୍ଯ୍ୟ କରୁଛୁ। ଆମେ ହିଁ ସ୍ଥାପନାର କାର୍ଯ୍ୟରେ ନିମିତ୍ତ ଅଟୁ। ତେଣୁ ନିଜେ ଯଦି ସାଇଲେନ୍ସ ରୂପରେ ସ୍ଥିତ ରହିବ, ତେବେ ସ୍ଥାପନାର କାର୍ଯ୍ୟ କରିପାରିବ। ଯଦି ନିଜର ସ୍ଥିତି ହଲଚଲ ହେଉଛି, ତେବେ ସ୍ଥାପନାର କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ସାରା ବିଶ୍ୱରେ ସବୁଠାରୁ ପ୍ରିୟରୁ ପ୍ରିୟ ଜିନିଷ ହେଲା ଶାନ୍ତି ଅର୍ଥାତ୍ ସାଇଲେନ୍ସ। ସେଥିପାଇଁ ହିଁ ବଡ଼ ବଡ଼ ସଭାମାନ କରୁଛନ୍ତି। ଶାନ୍ତି ପ୍ରାପ୍ତ କରିବା ହିଁ ସମସ୍ତଙ୍କର ଲକ୍ଷ୍ୟ ଅଟେ। ଏହା ହିଁ ହେଉଛି ସବୁଠାରୁ ପ୍ରିୟ ଏବଂ ଶକ୍ତିଶାଳୀ ବସ୍ତୁ। ଏବଂ ତୁମେମାନେ ଭାବୁଛ, ସାଇଲେନ୍ସ ତ ଆମର ସ୍ୱଧର୍ମ। ବାଣୀରେ ଆସିବା ଯେତିକି ସହଜ ଭାବୁଛ, ସେତିକି ଗୋଟିଏ ସେକେଣ୍ଡରେ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ସହଜ ଲାଗୁଛି। ଏହିଭଳି ଅଭ୍ୟାସ ଅଛି? ନୀରବତା ଶକ୍ତିର ଅନୁଭବୀ ଅଟ? କିପରି ବି ଅଶାନ୍ତ ଆତ୍ମାକୁ ଶାନ୍ତ ସ୍ୱରୂପ ହୋଇ ଶାନ୍ତିର କିରଣ ଦିଅ, ତେବେ ଅଶାନ୍ତ ଆତ୍ମା ମଧ୍ୟ ଶାନ୍ତ ହୋଇଯିବ। ଶାନ୍ତି ସ୍ୱରୂପ ରହିବା ଅର୍ଥାତ୍ ଶାନ୍ତିର କିରଣ ସମସ୍ତଙ୍କୁ ଦେବା, ଏହା ହିଁ ତୁମର କାର୍ଯ୍ୟ। ତେଣୁ ବିଶେଷ ଭାବରେ ଶାନ୍ତିର ଶକ୍ତିକୁ ବଢ଼ାଅ। ନିଜ ପାଇଁ ମଧ୍ୟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଶାନ୍ତିର ଦାତା ହୁଅ। ଭକ୍ତମାନେ ଶାନ୍ତି ଦେବା ବା ଦେବତା କହି ୟାଦ କରିଥାନ୍ତି ନା? ଦେବା ଅର୍ଥାତ୍ ଦେଲାବାଲା। ଯେପରି ବାବାଙ୍କର ମହିମା ରହିଛି ଶାନ୍ତିଦାତା, ସେହିପରି ତୁମେମାନେ ମଧ୍ୟ ଶାନ୍ତି ଦେବା ଅଟ। ଏହା ହିଁ ସବୁଠାରୁ ବଡ଼ରୁ ବଡ଼ ମହାଦାନ ଅଟେ। ଯେଉଁଠାରେ ଶାନ୍ତି ଥିବ, ସେଠାରେ ସବୁ କଥା ଥିବ। ତେବେ ସମସ୍ତେ ଶାନ୍ତି ଦେବା ଅଟ। ଅଶାନ୍ତର ବାତାବରଣରେ ରହି ନିଜେ ବି ଶାନ୍ତ ସ୍ୱରୂପ ରହିବା ଏବଂ ସମସ୍ତଙ୍କୁ ଶାନ୍ତ କରାଇବା, ଯାହାକି ବାପଦାଦାଙ୍କର କାର୍ଯ୍ୟ, ତାହା ପିଲାମାନଙ୍କର ମଧ୍ୟ ଅଟେ। ବାପଦାଦା ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ଦେଉଛନ୍ତି, ତେବେ ପିଲାମାନଙ୍କୁ ବି ପିତାଙ୍କୁ ଅନୁସରଣ କରିବାକୁ ହେବ। ଏହା ହିଁ ବ୍ରାହ୍ମଣଙ୍କର ଧନ୍ଦା। ଆଚ୍ଛା, ବ୍ରାହ୍ମଣମାନଙ୍କର ବିଶେଷ କର୍ତ୍ତବ୍ୟ ହେଉଛି ଜ୍ଞାନ ସୂର୍ଯ୍ୟ ହୋଇ ସାରା ବିଶ୍ୱକୁ ସର୍ବଶକ୍ତି ଗୁଡ଼ିକର କିରଣ ଦେବା। ସମସ୍ତେ ବିଶ୍ୱ କଲ୍ୟାଣକାରୀ ହୋଇ ବିଶ୍ୱକୁ ସର୍ବଶକ୍ତିର କିରଣ ଦେଉଛ। ତୁମେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟ ନା? ତେବେ ସୂର୍ଯ୍ୟ କ'ଣ କରିଥାଏ? ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରିଥାଏ। ତେବେ ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସର୍ବଶକ୍ତିର କିରଣ ବିଶ୍ୱକୁ ଦେଉଛ। ସାରା ଦିନରେ କେତେ ସମୟ ଏହି ସେବାରେ ଦେଉଛ? ଏହା ହିଁ ବ୍ରାହ୍ମଣ ଜୀବନର ବିଶେଷ କର୍ତ୍ତବ୍ୟ। ବାକି ସବୁ ନିମିତ୍ତ ମାତ୍ର। ବ୍ରାହ୍ମଣ ଜୀବନ ଅଥବା ଜନ୍ମ ମିଳିଛି କେବଳ ବିଶ୍ୱ କଲ୍ୟାଣ କରିବା ପାଇଁ। ତେବେ ସର୍ବଦା ଏହି କର୍ତ୍ତବ୍ୟରେ ବ୍ୟସ୍ତ ରହୁଛ। ଯେଉଁମାନେ ଏହି କାର୍ଯ୍ୟରେ ତତ୍ପର ରହିବେ, ସେମାନେ ସର୍ବଦା ନିର୍ବିଘ୍ନ ରହିବେ। ଯେତେବେଳେ ବୁଦ୍ଧି ଖାଲି ରହିଥାଏ, ସେତେବେଳେ ବିଘ୍ନ ଆସିଥାଏ। ସର୍ବଦା ବ୍ୟସ୍ତ ରୁହ, ତେବେ ନିଜେ ମଧ୍ୟ ନିର୍ବିଘ୍ନ ରହିବ ଏବଂ ସମସ୍ତଙ୍କ ପ୍ରତି ମଧ୍ୟ ବିଘ୍ନ ବିନାଶକ ହୋଇପାରିବ। ବିଘ୍ନ ବିନାଶକ ଆତ୍ମାମାନଙ୍କ ପାଖକୁ କେବେ ବି ବିଘ୍ନ ଆସିପାରିବ ନାହିଁ। ଆଚ୍ଛା, ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କର ବିଶେଷ ସ୍ଥାନ ହେଲା ବାପଦାଦାଙ୍କର ହୃଦୟ ସିଂହାସନ। ସମସ୍ତେ ନିଜକୁ ବାପଦାଦାଙ୍କର ହୃଦୟ ସିଂହାସନରେ ରହିଥିବାର ଅନୁଭବ କରୁଛ। ଏହିଭଳି ଶ୍ରେଷ୍ଠ ସ୍ଥାନ କେବେ ବି ମିଳିବ ନାହିଁ। ସତ୍ୟଯୁଗରେ ସୁନା ହୀରାର ସିଂହାସନ ମିଳିବ, କିନ୍ତୁ ହୃଦୟ ସିଂହାସନ ମିଳିବ ନାହିଁ। ତେଣୁ ସବୁଠାରୁ ଶ୍ରେଷ୍ଠ ତୁମେ ବ୍ରାହ୍ମଣମାନେ ଅଟ ଏବଂ ତୁମମାନଙ୍କର ଶ୍ରେଷ୍ଠ ସ୍ଥାନ ହେଲା ବାବାଙ୍କର ହୃଦୟ ସିଂହାସନ। ସେଥିପାଇଁ ବ୍ରାହ୍ମଣ ସର୍ବୋଚ୍ଚ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଅଟନ୍ତି। ଏତିକି ନିଶା ରହୁଛି ଯେ ଆମେ ହୃଦୟ ସିଂହାସନ ଅଧିକାରୀ। ମୁକୁଟ ବି ଅଛି, ସିଂହାସନ ବି ଅଛି, ତିଳକ ମଧ୍ୟ ଅଛି। ତେଣୁ ସର୍ବଦା ମୁକୁଟ, ସିଂହାସନ, ତିଳକଧାରୀ ହୋଇ ରହୁଛ। ସ୍ମୃତି ଭବର ଅବିନାଶୀ ତିଳକ ଲାଗି ରହିଛି ନା? ସର୍ବଦା ଏହି ନିଶାରେ ରୁହ ଯେ ସାରା କଳ୍ପରେ ଆମମାନଙ୍କ ପରି କେହି ବି ନାହାନ୍ତି। ଏହି ସ୍ମୃତି ସର୍ବଦା ନିଶା ଚଢ଼ାଇବ ଏବଂ ତୁମେ ଖୁସିରେ ନାଚିବାକୁ ଲାଗିବ। ରୁହାନି ସେବାଧାରୀମାନଙ୍କର କର୍ତ୍ତବ୍ୟ ହେଲା ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ଲାଇଟ୍ ଦେବା। ସର୍ବଦା ନିଜକୁ ଲାଇଟ୍ ହାଉସ୍ ବା ବତୀଘର ଭାବୁଛ। ଲାଇଟ୍ ହାଉସ୍ ଅର୍ଥାତ୍ ଜ୍ୟୋତିର ଘର। ଏତେ ଅସରନ୍ତି ଜ୍ୟୋତି ଅର୍ଥାତ୍ ଲାଇଟ୍ ରହୁ, ଯାହାକି ବିଶ୍ୱକୁ ଲାଇଟ୍ ହାଉସ୍ ହୋଇ ସର୍ବଦା ଲାଇଟ୍ ଦେଉଥିବ। ତେଣୁ ଲାଇଟ୍ ହାଉସ୍ରେ ସର୍ବଦା ଲାଇଟ୍ ହିଁ ରହିଥାଏ, ସେଥିପାଇଁ ସେ ଲାଇଟ୍ ଦେଇପାରିଥାଏ। ଯଦି ଲାଇଟ୍ ହାଉସ୍ ନିଜେ ବିନା ଆଲୋକରେ ଥିବ, ତେବେ ସିଏ ଅନ୍ୟମାନଙ୍କୁ କିପରି ଲାଇଟ୍ ଦେବ? ଘର ଭିତରେ ସବୁ ପ୍ରକାରର ସାଧନ ଏକାଠି ରହିଥାଏ। ତେବେ ଏଠାରେ ମଧ୍ୟ ଲାଇଟ୍ ହାଉସ୍ ଅର୍ଥାତ୍ ସର୍ବଦା ଲାଇଟ୍ ଜମା ହୋଇ ରହୁ। ଲାଇଟ୍ ହାଉସ୍ ହୋଇ ଲାଇଟ୍ ଦେବା, ଏହା ହିଁ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ସଚ୍ଚା ରୁହାନି ସେବାଧାରୀ ମହାଦାନୀ ଅର୍ଥାତ୍ ଲାଇଟ୍ ହାଉସ୍ ହିଁ ହୋଇଥିବେ। ଦାତାଙ୍କର ସନ୍ତାନ ଦାତା ହୋଇଥିବେ। କେବଳ ନେଲାବାଲା ନୁହେଁ, କିନ୍ତୁ ଦେବାକୁ ବି ପଡ଼ିବ। ଯେତେ ଦେବ ସେତେ ସ୍ୱତଃ ବଢ଼ି ଚାଲିବ। ବଢ଼ାଇବାର ସାଧନ ବା ଉପାୟ ହେଲା ଦେବା। ସର୍ବ ବରଦାନଗୁଡ଼ିକ ଦ୍ୱାରା ସମ୍ପନ୍ନ ହେବାର ସମୟ ହେଲା ସଙ୍ଗମ ଯୁଗ। ଏହି ଶ୍ରେଷ୍ଠ ସମୟର ମହତ୍ତ୍ୱକୁ ଅଥବା ସମୟର ବରଦାନକୁ ଜାଣିଛ ନା? ସାରାକଳ୍ପରେ ବରଦାନୀ ସମୟ କେଉଁଟି ଅଟେ? ସଙ୍ଗମ। ତେବେ ଏହି ବରଦାନୀ ସମୟରେ ନିଜକୁ ବରଦାନଗୁଡ଼ିକ ଦ୍ୱାରା ସମ୍ପନ୍ନ କରାଇଛ? କାହିଁକି ନା ଏକଥା ବି ଜାଣିଛ ଯେ ବିଧାତାଙ୍କ ଦ୍ୱାରା ବରଦାନଗୁଡ଼ିକର ଭଣ୍ଡାର ଭରପୁର ମଧ୍ୟ ଅଛି ଏବଂ ଭଣ୍ଡାର ଖୋଲା ମଧ୍ୟ ଅଛି। ଯେ ଯେତେ ଚାହିଁବେ ସେତେ ନିଜକୁ ମାଲାମାଲ କରାଇ ପାରିବେ। ତେବେ ଏହିପରି ନିଜକୁ ମାଲାମାଲ କରାଉଛ? ସାମାନ୍ୟ କିଛି ସମ୍ପତ୍ତି ନେଇ ଅଳ୍ପରେ ସନ୍ତୁଷ୍ଟ ହୋଇଯାଅ ନାହିଁ। ନେବାର ଅଛି ତ ପୂରା ହିଁ ନେବାକୁ ହେବ, ଅଳ୍ପ ନୁହେଁ। ଯେଉଁମାନେ ଅଧିକାରୀ ଆତ୍ମା ହୋଇଥିବେ, ସେମାନେ ଅଳ୍ପରେ ଖୁସି ହେବେ ନାହିଁ। ଯଦି କିଛି ହେବାର ଅଛି ତେବେ ନମ୍ବର ୱାନ୍ ହୁଅ। ଯଦି କିଛି ନେବାର ଅଛି ତେବେ ସମ୍ପୂର୍ଣ୍ଣ ହିଁ ନିଅ। ତେବେ ଏହିପରି ଲକ୍ଷ୍ୟ ଏବଂ ଲକ୍ଷଣ ଉଭୟ ସମାନ ରହୁ। ସର୍ବଦା ପ୍ରତ୍ୟେକ କଥାରେ ସନ୍ତୁଳନ ରଖିବା ଦ୍ୱାରା ହିଁ ବାବାଙ୍କ ଦ୍ୱାରା ଏବଂ ସର୍ବାତ୍ମାଙ୍କ ଦ୍ୱାରା ଆଶୀର୍ବାଦ ମିଳିବ ଏବଂ ତୁମର ଜୀବନ ଆନନ୍ଦମୟ ହୋଇଯିବ। ଜୀବନରେ ସନ୍ତୁଳନ ଦ୍ୱାରା ଆଶୀର୍ବାଦ ନେବା ଏବଂ ଆଶୀର୍ବାଦ ଦେବା, ଏହି ମୁଖ୍ୟ ଉପହାର ମଧୁବନ ଘରୁ ନେଇକରି ଯାଅ। ଏହା ହିଁ ହେଉଛି ଏଠିକାର ସତେଜତା। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ମନ୍ମନାଭବର ବିଧି ଦ୍ୱାରା ମନରସ ସ୍ଥିତିର ଅନୁଭବ କରିବା ଏବଂ କରାଉଥିବା ସର୍ବବନ୍ଧନମୁକ୍ତ ହୁଅ। ବିସ୍ତାର: ଯେଉଁ ପିଲାମାନେ ଲୁହାର ଜଞ୍ଜିରଗୁଡ଼ିକୁ ଏବଂ ସୂକ୍ଷ୍ମ ସୂତାର ବନ୍ଧନ ବା ସ୍ଥୂଳ ଏବଂ ସୂକ୍ଷ୍ମ ବନ୍ଧନଗୁଡ଼ିକୁ ତୁଟାଇ ବନ୍ଧନମୁକ୍ତ ସ୍ଥିତିରେ ରହିଥାନ୍ତି, ସେମାନେ କଳିଯୁଗୀ ସ୍ଥୂଳ ବସ୍ତୁଗୁଡ଼ିକ ପ୍ରତି ଆସକ୍ତି ବା ମନର ଆକର୍ଷଣରୁ ମୁକ୍ତ ହୋଇଯାଇଥାନ୍ତି। ସେମାନଙ୍କୁ ଦେହାଭିମାନ ବା ଦେହର ପୁରୁଣା ଦୁନିଆର କୌଣସି ବି ବସ୍ତୁ ଟିକିଏ ବି ଆକର୍ଷିତ କରିନଥାଏ। ଯେତେବେଳେ କୌଣସି ବି ଇନ୍ଦ୍ରିୟଗୁଡ଼ିକର ରସ ବା ସ୍ୱାଦ ଅର୍ଥାତ୍ ବିନାଶୀ ରସ ଆଡ଼କୁ ଆକର୍ଷଣ ନ ହେବ, ତେବେ ଯାଇ ଅଲୌକିକ ଅତୀନ୍ଦ୍ରିୟ ସୁଖ ଅଥବା ମନରସ ସ୍ଥିତିର ଅନୁଭବ ହେବ। ସେଥିପାଇଁ ନିରନ୍ତର ମନ୍ମନାଭବର ସ୍ଥିତି ରହିବା ଦରକାର। ସ୍ଲୋଗାନ, ତାହା ହିଁ ପ୍ରକୃତ ସେବା ଯେଉଁଥିରେ ସମସ୍ତଙ୍କର ଆଶୀର୍ବାଦ ସହିତ ଖୁସିର ଅନୁଭୂତି ହେଉଥିବ। ଓମ୍ ଶାନ୍ତି। ସୁମାନ, ମୁଁ ରୁହାନି ସେବାଧାରୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବିଶେଷତାର ଦୃଷ୍ଟି ଦ୍ୱାରା ବିଶେଷତାକୁ ହିଁ ଦେଖ। କାଦୁଅକୁ ନ ଦେଖି ପଦ୍ମକୁ ଦେଖ ଏବଂ ପ୍ରତ୍ୟେକଙ୍କର ବିଶେଷତା ଦ୍ୱାରା ବିଶ୍ୱ ପରିବର୍ତ୍ତନର ବିଶେଷ କାର୍ଯ୍ୟରେ ନିମିତ୍ତ ହୁଅ। ଦ୍ୱିତୀୟ ନମ୍ବର, ସାରା ବିଶ୍ୱରେ ସବୁଠାରୁ ପ୍ରିୟରୁ ପ୍ରିୟ ଜିନିଷ ହେଲା ଶାନ୍ତି ଅର୍ଥାତ୍ ସାଇଲେନ୍ସ। ନୀରବତାର ଶକ୍ତି ଦ୍ୱାରା ସୃଷ୍ଟିର ସ୍ଥାପନା ହିଁ ହୋଇଥାଏ। ତୃତୀୟ ନମ୍ବର, ଲାଇଟ୍ ହାଉସ୍ ଅର୍ଥାତ୍ ସର୍ବଦା ଲାଇଟ୍ ଜମା ହୋଇ ରହୁ। ଲାଇଟ୍ ହାଉସ୍ ହୋଇ ଲାଇଟ୍ ଦେବା, ଏହା ହିଁ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ଅଟେ। ଓମ୍ ଶାନ୍ତି।
ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ ଜନ।
ଜଗତ